ଜଣେ ବାଳକ ବହୁତ ଜ୍ଞାନୀ ଥିଲା। ଯେଉଁଠାରେ କିଛି ନୂଆ ଶିଖିବାକୁ ମିଳେ, ସେ ଶିଖିବାକୁ ପ୍ରସ୍ତୁତ ଥାଏ। ସେ ଏକ ତୀର ନିର୍ମାତାଙ୍କ ଠାରୁ ତୀର ତିଆରି କରିବା ଶିଖିଲେ, ଏକ ଡଙ୍ଗା ନିର୍ମାତାଙ୍କ ଠାରୁ ଡଙ୍ଗା ତିଆରି କରିବା ଶିଖିଲେ, ଗୃହ ନିର୍ମାଣକାରୀଙ୍କ ଠାରୁ ଘର ତିଆରି କରିବା ଶିଖିଲେ, ବଂଶୀ ନିର୍ମାତାଙ୍କ ଠାରୁ ବଂଶୀ ତିଆରି କରିବା ଶିଖିଲେ। ଏହିପରି ଭାବରେ ସେ ଅନେକ କଳାରେ ପାରଦର୍ଶୀ ହେଲେ। କିନ୍ତୁ ତାଙ୍କ ମନରେ ଅହଙ୍କାର ଆସିଗଲା। ସେ ତାଙ୍କ ପରିବାର ଏବଂ ବନ୍ଧୁମାନଙ୍କୁ କୁହନ୍ତି, ଏହି ସମଗ୍ର ଦୁନିଆରେ ମୋ ଭଳି ଦକ୍ଷ ଏବଂ ଜ୍ଞାନୀ କେହି ନାହାନ୍ତି। ଥରେ ଗୌତମ ବୁଦ୍ଧ ସହରରେ ପହଞ୍ଚିଲେ। ଯେତେବେଳେ ସେ ସେହି ବାଳକର ଉଭୟ ଦକ୍ଷତା ଏବଂ ଅହଙ୍କାର ବିଷୟରେ ଶୁଣିଲେ, ସେତେବେଳେ ସେ ନିଜ ମନରେ ଭାବିଲେ ଯେ ଏହି ବାଳକକୁ ଏପରି ଏକ କଳା ଶିକ୍ଷା ଦିଆଯିବା ଉଚିତ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଶିଖାଯାଇଥିବା କଳାଠାରୁ ବଡ଼ ଅଟେ। ଭଗବାନ ବୁଦ୍ଧ ଏକ ଭିକ୍ଷା ପାତ୍ର ଧରି ପିଲାଟି ନିକଟକୁ ଗଲେ। ପିଲାଟି ପଚାରିଲା, ତୁମେ କିଏ? ବୁଦ୍ଧ କହିଲେ, ମୁଁ ଜଣେ ବ୍ୟକ୍ତି ଯିଏ ମୋ ଶରୀରକୁ ନିୟନ୍ତ୍ରଣ କରି ରଖେ। ପିଲାଟି ତାଙ୍କ କଥା ସ୍ପଷ୍ଟ କରିବାକୁ କହିଲେ। ଗୌତମ ବୁଦ୍ଧ କହିଲେ, ଯିଏ ତୀର ଚଳାଇବା ଜାଣେ ସେ ତୀର ଚାଳନା କରେ, ଯିଏ ଡଙ୍ଗା ଚଳାଇ ଜାଣେ ସେ ଡଙ୍ଗା ଚଳାଏ, ଯିଏ ଘର ନିର୍ମାଣ କରି ଜାଣେ ସେ ଘର ନିର୍ମାଣ କରେ, କିନ୍ତୁ ଯିଏ ଜ୍ଞାନୀ ସେ ନିଜେ ନିଜ ଉପରେ ଶାସନ କରେ। ପିଲାଟି ପଚାରିଲା, ତାହା କେମିତି? ବୁଦ୍ଧ ଉତ୍ତର ଦେଲେ, ଯଦି କେହି ତାଙ୍କୁ ପ୍ରଶଂସା କରନ୍ତି ତେବେ ସେ ଗର୍ବ କରନ୍ତି ନାହିଁ ଏବଂ ଯଦି କେହି ତାଙ୍କୁ ସମାଲୋଚନା କରନ୍ତି ତେବେ ସେ ଶାନ୍ତ ରୁହନ୍ତି ଏବଂ ଏପରି ବ୍ୟକ୍ତି ସର୍ବଦା ସୁଖରେ ପରିପୂର୍ଣ୍ଣ ରହିଥାନ୍ତି। ପିଲାଟି ଜାଣିବାକୁ ପାଇଲା ଯେ ସବୁଠାରୁ ବଡ଼ କଳା ହେଉଛି ନିଜକୁ ନିୟନ୍ତ୍ରଣ କରିବା।